ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରାଣୀବନ୍ଧଠାରେ ଅନୁଷ୍ଠିତ ହେଉଛି। ଏଇ ଦିନଟି ଆପଣ ବାଛିଲେ କାହିଁକି?
ସାର୍, ସେପଟେ ଯେଉଁ ଗୋଟେ ଆଡ଼ମ୍ବର ସହିତ ସହକାରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେଇଠି ଆମ ପ୍ରତିନିଧିମାନେ ଖୁସି ନାହୁଁ, ଆମ ଲୋକମାନେ ବି ଖୁସି ନାହାନ୍ତି। ତ ସେଇ ଜାଗାରେ ଆମେ କେମିତି ସହଯୋଗ କରିବା କି କେମିତି ହିସାବରେ ତାଙ୍କୁ ଆମେ ଆଗକୁ ବଢ଼ାଇବା ପାଇଁ ଖୁସି ମନରେ ଆମେ ସହଯୋଗ କରିବା।
ମାନେ ଆଜି ଦିନରେ ସେଇଥିପାଇଁ ଆପଣ ଚୟନ କଲେ?
ଆଜ୍ଞା।
ବିଡ଼ିଓ ସାର୍ କିଛି ଦାବିପତ୍ର ପ୍ରଦାନ କଲେ?
ଆଜିର କାର୍ଯ୍ୟକ୍ରମ ସାର୍, ଦାବିପତ୍ର ଦେବାର କିଛି ଆମର ଇଏ ନାହିଁ। ଆମର ଦୁଇ ତିନିଟା ଯେଉଁ ମୁଖ୍ୟ ଦାବି ତ ନୁହେଁ, କିନ୍ତୁ ସେଇଟା ଆମର ଗ୍ରିଭାନ୍ସ ଯେଉଁଟା ଅଛି ତାକୁ ଆମେ ଜଣାଇବା ପାଇଁ ଚାହିଁଲୁ।
ମାନେ ବିରୋଧ ଏଟା ଅଛି ମାନେ ଏଟା ମାନେ ବିରୋଧ, ମାନେ ଗୋଟେ ଟାଇପ୍ର ସରକାରୀ ଯୋଜନାକୁ ଆପଣ ସମ୍ପୂର୍ଣ୍ଣ ବିରୋଧ କଲେ ଆଜି।
ଯୋଜନାକୁ ବିରୋଧ କରୁନା।
ତାହେଲେ କ'ଣ ବିରୋଧ କଲେ?
ବିରୋଧ କରୁଛୁ ଯେଉଁ ପରି ଭାବରେ ସେମାନେ ରୂପାନ୍ତରିତ କରୁଛନ୍ତି କାର୍ଯ୍ୟକ୍ରମକୁ। ଗ୍ରାମସଭାକୁ ଅଣଦେଖା କରିଛନ୍ତି, ଜନପ୍ରତିନିଧିମାନଙ୍କୁ ଅଣଦେଖା କରିଛନ୍ତି, ତା ସାଙ୍ଗରେ ଯେଉଁ ଗ୍ରାମସଭାରେ ଲୋକମାନଙ୍କର ଦେଇଥିବା ପ୍ରୋଜେକ୍ଟକୁ ସେମାନେ ସ୍ଥାନିତ କରିନାହାନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ।
ଆମ ଓଡ଼ିଶା ନବୀନ ସରକାର ଯୋଜନାର ଉନ୍ମୋଚନ କାର୍ଯ୍ୟକୁ ରାଜଗାଙ୍ଗପୁର ବ୍ଲକର ସରପଞ୍ଚମାନଙ୍କର ସାମୂହିକ ବର୍ଜନ କଲେ ଆଜି ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ। ଉକ୍ତ ବର୍ଜନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବ୍ଲକରୁ ଆସିଥିବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯଥା ଅଜିତ କୁଜୁର, ବିନୟ ଭୂଷଣ ବାର୍ଲା, ଲଲିତ ଲାକରା, ରୀଳା ସୁଶୀଲା ଟୋପୋ, ଚମ୍ପାବତୀ ଏକା, ସରିକା କୁଜୁର, ଫ୍ରାନ୍ସିସ୍ ମିଞ୍ଜ, ସିମନି ଟୋପୋ, ମନିକା ଖାକା, ସବିତା କାଣ୍ଡୁଲନା, ପ୍ରସନ୍ଦୀପ କୁଜୁର ଏବଂ ଜଗଦୀଶ କିଣ୍ଡଙ୍କ ଉପସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବିରୋଧ କ'ଣ ପାଇଁ କରୁଛନ୍ତି, ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସାମୂହିକ ସରପଞ୍ଚ ବିରୋଧ କାହିଁ କରୁଛନ୍ତି?
ଦେଖନ୍ତୁ ସାର୍, ମୁଁ ଥରେ କହିଲେଣି କି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରିବାର ଗୋଟେ ହିଁ କାର୍ଯ୍ୟ ଅର୍ଥ ଅଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ସେକ୍ସନ୍ 3ର କରେ ସିଧାସଳଖ ଲେଖା ହେଇଛି କି ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ଯଦି ଉନ୍ନତିକରଣ କରିବା ଅଛି, ତାହେଲେ ଗ୍ରାମ ସଭାର, ପଲ୍ଲୀ ସଭାର ଅନୁମୋଦନ ନିହାତି ଆବଶ୍ୟକ। କିନ୍ତୁ ଏଠି ବ୍ୟବସ୍ଥା ଥାଇକି ସେଇ ବ୍ୟବସ୍ଥାକୁ ଅଣଦେଖା କରିକି ଉପର ଆଡ଼ୁ ଯେଉଁ ପ୍ରକଳ୍ପ ସବୁ ଆଣିକି ପଞ୍ଚାୟତରେ ଥୋପା ହେଉଛି, ସେଇଟା ଟିକେ ବହୁତ ଅସୁବିଧା ହେଉଛି। ଆଉ ଏ ଅସୁବିଧାକୁ ଦେଖିବାକୁ ଗଲେ ସରକାର ଯାହା ବି ତାଙ୍କର କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ସିଧାସଳଖ କାର୍ଯ୍ୟକଳାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମର ବିରୋଧ କରିବାର କାରଣଟା ଏଇଆ ରହିଛି ସାର୍, ଆମର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରକଳ୍ପଟା ଆସିଲା, ତ ଯେମିତିକି ଆମର କହିଗଲେ ଯେଉଁ ଆମର ପଲ୍ଲୀ ସଭା, ଗ୍ରାମ ସଭାର ମାନ୍ୟତାକୁ ଏଠି ବାଇକଟ୍ କରାହେଇଛି, ସେଥିପାଇଁ ଆମେ ଆଜି ଏହାକୁ ବିରୋଧ କରୁଛୁ। ତାପରେ ହେଲା ଆମର ଯେଉଁଟାକି ୟା ପ୍ରତି ଆମର ଅସୁବିଧା ଏଇଆ ବି ରହିଛି ଯେ ଆମର ଗାଁ ଗହଳିରେ ଆମେ ନିଜେ ହିଁ ତାର ଅସୁବିଧାଟା ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ସେ ପ୍ରକଳ୍ପ ଆଣିକି ଥୋଇଦେଲେ ହୁଏନି, ସେ ପ୍ରକଳ୍ପ କେମିତି କାର୍ଯ୍ୟକାରୀ ହେବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ତ ଆମେ ଖାସ କରିକି ତା ପ୍ରତି ଆମେ ଯେତେବେଳେ ଗାଁରେ ଆମେ ଲିଡ଼ିଂ କରୁଛୁ, ମାନେ ଆମକୁ ସେଇ ଅସୁବିଧା ଗୁଡ଼ିକ ଆସୁଛି, ସେଥିପାଇଁ ଆମେ ବିରୋଧ କରୁଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସ୍କିମ୍ ଅଛି, ସ୍କିମ୍କୁ ଆମେ ବିରୋଧ କରୁନାହୁଁ, ସ୍କିମ୍କୁ ଆମେ ସ୍ୱାଗତ କରୁଛୁ, କାହିଁକିନା ଆମ ଗାଁରେ ପଞ୍ଚାୟତରେ ଡେଭଲପମେଣ୍ଟ ଦରକାର, ତ ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ପ୍ରୋଜେକ୍ଟକୁ ଯେଉଁପରି ଭାବରେ ରୂପାନ୍ତରିତ କରୁଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। ଏଇଟା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଏଇ ସରକାରୀ କାର୍ଯ୍ୟକ୍ରମକୁ ସେମାନେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ସେମାନେ ଆଗକୁ ବଢ଼ାଉଛନ୍ତି। ଆଉ ଏ ପ୍ରୋଜେକ୍ଟକୁ ଦଳୀୟ କର୍ମୀମାନେ ମାନଙ୍କ ଦ୍ୱାରା ଯେଉଁଟା ଦିଆହେଇଛି, ତାକୁ ସେମାନେ ପ୍ରାୟୋରିଟି ଦେଇକି ତାକୁ ଆପ୍ରୁଭ୍ କରେଇଛନ୍ତି। ଆଉ ଜନସାଧାରଣ ଆଉ ପ୍ରତିନିଧିମାନେ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ଗ୍ରାମ ସଭା ମାଧ୍ୟମରେ, ତାହାକୁ ସେମାନେ ଅଣଦେଖା କରିଛନ୍ତି। ଆଉ ଯେତେବେଳେ ଅସୁବିଧା ହେଉଛି ତ ସରପଞ୍ଚମାନଙ୍କୁ ସେମାନେ ପଚାରୁଛନ୍ତି, କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଗୋଟେ ଦିଆଯିବା କଥା, ସେ ସମୟରେ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ, ପ୍ରତିନିଧିମାନଙ୍କୁ ଆଉ ଜନସାଧାରଣମାନଙ୍କୁ ସେମାନେ ବାଇପାସ୍ କରୁଛନ୍ତି। ଏହାକୁ ଆମେ ବିରୋଧ କରୁଛୁ।
ଗ୍ରାମ ସଭାକୁ ଅଣଦେଖା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗ୍ରାମ ସଭାକୁ ଅଣଦେଖା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜନସାଧାରଣଙ୍କୁ ଅଣଦେଖା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜନସାଧାରଣଙ୍କୁ ଅଣଦେଖା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।